ଗୋଟେ ୱାଣ୍ଡରଫୁଲ୍ ଯୋଜନା ହେଇଥିଲା, ୱାଣ୍ଡରଫୁଲ୍ ସରକାରର, ବିଜେପି ସରକାରର ଯେଉଁମାନେ ମାଷ୍ଟର ମାଇଣ୍ଡ। ଆଜି ଦେଖନ୍ତୁ, ଆମ ଛୁଆମାନେ ଯେଉଁମାନେ ପାସ୍ କରିଥିଲେ, ଆଇନକୁ ସମ୍ମାନ ଦେଇଥାନ୍ତେ, ଲୋକଙ୍କୁ ନ୍ୟାୟ ଦେଇଥାନ୍ତେ, SI of police ଚାକିରିରେ ଯେଉଁ ୱାଣ୍ଡରଫୁଲ୍ ଆରେଞ୍ଜମେଣ୍ଟ କରିଥିଲେ, ତାଙ୍କୁ ବସ୍ରେ ନେଇକି ଆନ୍ଧ୍ର ଭଳିଆ ଜାଗାରେ, କାହିଁକି ଆନ୍ଧ୍ରକୁ ନେଉଥିଲେ?
ହଠାତ୍ ଏମିତି କହିବା କଥା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହଠାତ୍ କହିବ ପାଟି ହଠାତ୍ କହିବ। ପୁଣି ମୋ ପ୍ରେସ୍ କନଫରେନ୍ସ, ପୁଣି ମୋ ପ୍ରେସ୍ କନଫରେନ୍ସ ନିଆଁ ଲଗେଇବ।
ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି, କାଳେ ଧରା ପଡ଼ିଯିବେ, କେଉଁଠି କ'ଣ କଥା ଲିକ୍ ଆଉଟ୍ କରିବ, ସେଇଥିପାଇଁ ତାଙ୍କୁ ବସ୍ରେ ନେଇକି ଆନ୍ଧ୍ରକୁ ନେଇକି ଆପଣଙ୍କର କ୍ୱେଶ୍ଚନ୍ ପେପର ତାଙ୍କୁ ବ୍ରିଫ୍ କରାହେଇଥାନ୍ତା। 25 ଲକ୍ଷ ଟଙ୍କାର ଡିଲ୍ ପୋଲିସ କହୁଛି, ପୋଲିସ ନିଜେ କହୁଛି 25 ଲକ୍ଷ ଟଙ୍କାର ଡିଲ୍। ଜଣେ ବାପା କାନ୍ଦୁଥାଏ ଭୋ ଭୋ ହେଇକି, ଆପଣ ଅନୁମାନ କରନ୍ତୁ, ତା ଝିଅ ବାହାଘର ଥିଲା, ସୁନା ଗହଣା, ଯେହେତୁ ପୁଅଟି ଚାକିରି ସିଓର ହେଇଯିବ, ତାଙ୍କୁ ନେଇକି କ୍ୱେଶ୍ଚନ୍ ପେପର ମିଳିବ ଏବଂ ପରୀକ୍ଷା ଦେବ ଏବଂ ଚାକିରିଟି ତାର ହେଇଯିବ, ସେ ଗହଣା ବିକିକି ତାକୁ 25 ଲକ୍ଷ ଟଙ୍କା ତା ପୁଅକୁ ଦେଇଦେଲା ଯେ ପୁଅର ବି ଚାକିରି ହେଇଯାଉ, ମୋ ଝିଅର ବି ବାହାଘର ତାପରେ ପରେ ଆମେ କରେଇଦେବା, ଚାକିରି ହେଇଗଲା ପରେ କେଉଁଠି ଟଙ୍କା ପଇସା ଯୋଗାଡ଼ କରି କରେଇଦେବା।
ନାଇଁ, ଆସିବ, ତାକୁ ସେପଟେ ଆସିବ। ନିତ୍ୟାନନ୍ଦ ନାୟକ।
ଟଙ୍କା ବୁଡ଼ିଗଲା, ପିଲାମାନେ ଧରା ପଡ଼ିଲେ, କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ ସେମାନେ ଧରା ପଡ଼ିଲେନି।
ନିତ୍ୟାନନ୍ଦ ନା କଣ?
ଏ ଓଡ଼ିଶା ଆଜି ଖାଲି SI ପରୀକ୍ଷା ନୁହେଁ, ଆପଣ ଦେଖିଥିବେ ବୋର୍ଡ଼ର ମଧ୍ୟ ସଭାପତିଠୁ ଆରମ୍ଭ କରି ଅନ୍ୟମାନେ ଜେଲ୍ ଭିତରେ ଅଛନ୍ତି। ଆପଣ ଓଡ଼ିଶାରେ ହେଉଛି କ'ଣ ଶାସନ ବ୍ୟବସ୍ଥା? ଇଏ କେବଳ ବିଜେପି ସରକାର ନାହିଁ, ଏ ବିଜେଡି ହିଁ ଆରମ୍ଭ କରିଛି ଆପଣଙ୍କର ଆଉଟସୋର୍ସିଂ। ଆଉଟସୋର୍ସିଂ କାହିଁକି? ଆମ ଅଫିସ୍ ନାହିଁ, ଆମ ଡିପାର୍ଟମେଣ୍ଟ ନାହିଁ, ଆମ ଅଫିସର୍ସ ନାହାନ୍ତି, ଆମେ ଆଉଟସୋର୍ସିଂ କରିବୁ ଏବଂ ବାହାରେ ବାହାରେ ଯାହା କରିବା କଥା ଆମେ ତାଙ୍କଠୁ ଯେତେ ଚାନ୍ଦା ନେବା କଥା ଚାନ୍ଦା ନେବୁ। ଇଏ ଆରମ୍ଭ ହେଇଛି ବିଜେଡ଼ି, ଏବେ କଣ୍ଟିନ୍ୟୁ କରୁଛି ବିଜେପି ସରକାର। ଭାଇ ଭାଇ ପରା, ଦୁଇ ଜଣ ଭାଇ ଭାଇ, ତାଙ୍କଠୁ ବିଜେଡ଼ିଠୁ ଶିଖିକି ବିଜେପି ଏ କାରବାର କଲେ। ଆଜି ଦେଖନ୍ତୁ, ଯେଉଁମାନେ ଆଇନକୁ ସମ୍ମାନ ଦେଇଥାନ୍ତେ, ଚାକିରି କରିଥାନ୍ତେ, ଲକୁ ସମ୍ମାନ ଦେଇଥାନ୍ତେ, ଶାସନକୁ ସମ୍ମାନ ଦେଇଥାନ୍ତେ, ପୋଲିସ ଉପରେ ଆପଣମାନଙ୍କର ଭରସା ଅଛି। ଆଜି ବି ଲୋକମାନେ କହୁଛନ୍ତି ନା ତତେ ଲାଲି କୋଠା ଦେଖେଇଦେବୁ, କାହିଁକି ନା ଜୁଡ଼ିସିଆରୀ ଉପରେ ଆଜି ବି ଭରସା ଅଛି। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଆଜି ସାମ୍ନାକୁ ଆସିଲା, ସେ ପିଲାମାନେ ଯିଏ ପ୍ରଥମରୁ ଲାଞ୍ଚ କାରବାର ସରକାର ଶିଖେଇଲା, ସରକାର ଶିଖେଇଲା ଲାଞ୍ଚ ଦିଅ, କାମ କର, ଚାକିରି ହେଇନାହିଁ। ନିକଟରେ ଆପଣ ଦେଖିଥିବେ ଜଣେ IAS ପିଲାଟିଏ ଯିଏ ଧରା ପଡ଼ିଲେ, ସବ୍ କଲେକ୍ଟର, ତା ଘରୁ ସସ୍ପେଣ୍ଡ ହେଇଛନ୍ତି, ଜେଲକୁ ଯାଇଥିଲେ। ୟଙ୍ଗ ପିଲାଟିଏ, ହୁଏତ ସିଏ କେଉଁଠି ପଇସା ଖର୍ଚ୍ଚ କରିଥିବ, ପଇସାକୁ ପୁଣି ଉଠେଇବେ ନା ନାହିଁ? 25 ଲକ୍ଷ ଟଙ୍କା ଦେଲା ପରେ ସେ କ'ଣ ଆଗେ ଚାହିଁବ ଯେ ମୋ ବାପାଠୁ ଧାର କରିକି କି ଜମି ବନ୍ଧା ପକେଇକି ସୁନା ବନ୍ଧା ପକେଇକି ଆମେ 25 ଲକ୍ଷ ଦେଇଥିଲୁ, ସେ ପଇସାଟାକୁ ମୁଁ ଆଗେ ଉଠେଇବି। ସେଠି ଦୁର୍ନୀତି କରିବ ନା ନାହିଁ ସେ ପିଲାଟି? ଏବଂ ଏଇ କଥାଟାକୁ ଶିଖଉଛି କିଏ ନା ସରକାର ଶିଖଉଛନ୍ତି। କେମିତି ଆପଣ ଜାଣିପାରିଲେନି ଚାରି ଚାରିଟା ବସ୍ରେ ଏତେ ଲୋକକୁ ପଠେଇକି ହାଇଦ୍ରାବାଦ ନେଇକି ଏ କାରବାର କରିବା ପାଇଁ? ମୁଁ ବ୍ରିଫ୍ ଦେବେ, ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆମ ଭାଇ ଅଛନ୍ତି, ତାଙ୍କଠୁ ଆପଣମାନେ ଶୁଣନ୍ତୁ, ଆପଣ କଥାଟାକୁ ନିଜେ ଅନୁଭବ କରନ୍ତୁ। ସେ ଛୁଆମାନେ ହେଲେ ଆମ ଛୁଆମାନେ, ତାଙ୍କୁ ନ ଗୋଡ଼େଇକି ଆପଣ ମାଷ୍ଟର ମାଇଣ୍ଡ ଫଟୋ ସବୁ ପୁରା ବାହାରିଛି, ବିଜେଡ଼ି ନେତା ବିଜେପି ମନ୍ତ୍ରୀମାନଙ୍କ ସାଙ୍ଗରେ। କୁଆଡ଼ୁ ଆସିଲା ଏ ଫଟୋ? କୁଆଡ଼ୁ ସାହସ ଜୁଟେଇଲେ? ବସ୍ରେ ଏତେ ଲୋକକୁ କୋଅର୍ଡ଼ିନେଟ୍ କରି ଟଙ୍କା ଆଦାୟ କରି ତାଙ୍କୁ ହାଇଦ୍ରାବାଦ ନେଇକି ଏ କାରବାର କରିବା ପାଇଁ ଯଦି ଗୋଟେ ବାହ୍ୟ ଶକ୍ତି, ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କର ଯଦି ସେଇଠି ଶକ୍ତି ନଥିବ, ଏ କଥା କେବେ ସମ୍ଭବ ନୁହେଁ।